ହଁ।
କଣ ଲୋ, ମୋବାଇଲରେ ଦେଖୁଛୁ ଆଉ ଏତେ ହସୁଛୁ କଣ?
ଶାଶୁ ମା, ଆଜି ପ୍ରମିସ୍ ଡେ ନା, ହେଲେ ମୋବାଇଲରେ ସେଇ ସବୁ ଆସୁଛି ସକାଳଠୁ, ବାସ୍ ସେଇଟା ହିଁ ଦେଖୁଛି।
ଓ, ତାହେଲେ ତୁ ମୋ ପୁଅକୁ କଣ ପ୍ରମିସ୍ ଦେଲୁ?
ଶାଶୁ ମା, ତମ ପୁଅକୁ ଆଜି ପ୍ରମିସ୍ କରିଛି, ସେ ଯଦି ମତେ ଚକୋଲେଟ ଆଣିଦବ ତାହେଲେ ମୁଁ ରାଗିବିନି।
ଭଲ ଅଛି। ତାହେଲେ ମୋ ପାଇଁ କଣ ପ୍ରମିସ୍?
ହଁ ଶାଶୁ ମା, ଆପଣ ହିଁ କୁହନ୍ତୁ, ଆପଣ ଯାହା କହିବେ ତାହା।
ହଁ, ଠିକ ଅଛି। ଆଜିଠାରୁ ମୋ ପାଇଁ ପ୍ରତିଦିନ ସକାଳୁ ଗରମ ଗରମ ଚା ବନେଇକି ଆଣିବ, ମୁଁ ନ କହିବା ଆଗରୁ।
ହଉ, ଠିକ ଅଛି ଶାଶୁ ମା, ତମେ ବି ପ୍ରମିସ୍ କର, ମୁଁ ଯେତେବେଳେ ଘର କାମ କରୁଥିବି ଆଉ ତମେ ମତେ କହିବନି ଏଇଟା ହେଇନି ସେଇଟା ହେଇନି ବୋଲିକି, ଅଧିକା କହିବନି।
ଠିକ ଅଛି, ମୁଁ ପ୍ରମିସ୍ କରୁଛି, କିନ୍ତୁ ତୁ ସବୁଦିନ ଠିକ ଟାଇମରେ ଉଠିବୁ।
ଶାଶୁ ମା, ଠିକ ଅଛି ଯେ, ମୁଁ ସେଇଟା ଟିକେ ମତେ ଭାବିବାକୁ ପଡିବ।
ଚାଲେ, ଆଜି ପ୍ରମିସ୍ ଡେରେ ଆମେ ଦୁଇ ଜଣ ମିଶିକି ପ୍ରମିସ୍ କରିବା, ଯେମିତିକି ଆମ ଘର ସବୁବେଳେ ସୁଖ ଶାନ୍ତିରେ ଗଡୁ।
ହଁ ଶାଶୁ ମା, ହାପି ପ୍ରମିସ୍ ଡେ।
ହଁ, ସମସ୍ତଙ୍କୁ ହାପି ପ୍ରମିସ୍ ଡେ।